ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଆମ ଷ୍ଟେସନ ଅଟୋ ଆସୋସିଏସନର ସମସ୍ତ ଭାଇମାନଙ୍କ ସାଙ୍ଗରେ ଆଜି ମିଶିଲୁ। ଆଉ ଆମର ଷ୍ଟେସନ ଅଟୋ ଆସୋସିଏସନର ପ୍ରେସିଡେଣ୍ଟ ଗୋଲା ଭାଇ ଅଛନ୍ତି ଏବଂ ସେକ୍ରେଟାରୀ ଆମର ରାମ ଭାଇ, ରମାକାନ୍ତ ଭାଇ ଅଛନ୍ତି, ଆଉ ଫିଲ୍ଡ ଅଫିସର ବିଜୟ ଭାଇ ଅଛନ୍ତି, ଆଉ ତାଙ୍କର ସମସ୍ତ ସଦସ୍ୟମାନେ ଏଠି ଅଛନ୍ତି। ସମସ୍ତେ 70-80 ମେମ୍ବର ଅଛନ୍ତି। 80 ମେମ୍ବର ଥାଇକି ମୋତେ ଆମର ଅଟୋ ଆସୋସିଏସନର ପ୍ରେସିଡେଣ୍ଟ ଗୋଲା ଭାଇ ଫୋନ୍ କରିଥିଲେ ଯେ ନରୋତ୍ତମ ଭାଇ, ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ସମସ୍ତେ ମିଶିବ। ଆମେ ଭାଇମାନଙ୍କ ପାଖକୁ ଆଜି ଆସିଥିଲୁ। ତାଙ୍କର ଗୋଟେ ସାଧାରଣ ବୈଠକଟେ ଅଛି, ବୈଠକ ମଧ୍ୟ ହେବ। ବୈଠକ ହେଲା ପରେ ଭାଇମାନଙ୍କୁ ଲିଙ୍କ ଦିଆଯିବ ଆଉ ମହାସଂଘର ଯାହା ବି ନୀତି ନିୟମ ଅଛି, ଭାଇମାନେ ସମସ୍ତେ ମାନିବେ। କାହିଁକିନା ଓଡ଼ିଶା ଡ୍ରାଇଭର ମହାସଂଘ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବ୍ୟାପୀ ଏବଂ ରାଜ୍ୟ ବାହାରେ ବି ଆମର ଲିଙ୍କ ଦିଆଯାଇଛି। ତ ଆମ ଢେଙ୍କାନାଳର ଷ୍ଟେସନର ଯେଉଁ ଭାଇମାନେ ରାତି ଦିନ 24 ଘଣ୍ଟା ସେଠି ସେବା ଯୋଗାଉଛନ୍ତି, ସେ ଭାଇମାନେ ବି ଆଜି ମହାସଂଘରେ ମିଶିବା ପାଇଁ ବୈଠକ କରିଥିଲେ ଏବଂ ତାଙ୍କ ପାଖକୁ ଆମ ମହାସଂଘର ଭାଇମାନେ ଆସିଥିଲୁ। ଆଉ ସବୁ କଥାବାର୍ତ୍ତା ସରିଲା ପରେ ତାଙ୍କର ଯେମିତି ମହାସଂଘ ନୀତି ନିୟମ, ବର୍ଦ୍ଦି ଏବଂ ଲୋଗୋ ଏବଂ I card ସବୁ ବିଷୟରେ ଆମେ କଥାବାର୍ତ୍ତା ବି ତାଙ୍କ ସାଙ୍ଗରେ ସଦର ବ୍ଲକର ଭାଇମାନେ ହେବେ। ହେଲା ପରେ ତାଙ୍କୁ ଲିଙ୍କ ଦିଆଯିବ ଆଉ ସେ ଲିଙ୍କରେ ସମସ୍ତ ଭାଇମାନେ ରହିବେ ଆଉ ନିଶା ପାଣିଠୁ ଦୂରରେ ରହି ଗାଡ଼ି ଚଲେଇବେ।
ଆଜ୍ଞା।
ସବୁ ଭାଇମାନେ ଗାଡ଼ି ଚଲେଇଲା ବେଳେ ନିଶା ପାଣି କରିବେ ନାହିଁ, କାହିଁକିନା ଆମେ ଜଣେ ଜଣେ ଡ୍ରାଇଭର, ଯଦି ଜଣେ ଡ୍ରାଇଭର ଆଜି ନିଶା ଖାଇ ଭୁଲ କରୁଛି, ତାହେଲେ ଡ୍ରାଇଭର ସମାଜ ଆଜି ବଦନାମ ହେଇଯାଉଛି। ତ ଆଜି ଏଇ ମନ୍ଦିରରେ ଭାଇମାନେ ନିୟମ କରିବେ, ଗାଡ଼ି ଚଲେଇଲା ବେଳେ ଜମା ନିଶା ପାଣି କରିବେ ନାହିଁ। ନିଶାଠୁ ଦୂରରେ ରହିବା, ଗାଡ଼ି ଚଲେଇବା, ନିଜ ସୁରକ୍ଷା ନିଜ ହାତରେ ରଖିବା। ଜୟ ଜଗନ୍ନାଥ। ଭାଇ କହିବେ, ଆମର ଗୋଲା ଭାଇକି ଦୀପଦ କହିବେ।
ଆଜି ବଡ଼ ସୌଭାଗ୍ୟ ଦିନ। ଓଡ଼ିଶା ମହାସଂଘ ଆସୋସିଏସନର ଆମର ନରୋତ୍ତମ ଭାଇକି ଆମେ ଭେଟ ହେଇଛୁ, ବହୁତ ମାନେ ଖୁସିର ଦିନ। ତେଣୁକରି ତାଙ୍କୁ ଆମେ ଆଲିଙ୍ଗନ କରିଥିଲୁ। ତାଙ୍କର ଟାଇମ୍ ଅଭାବରୁ ସେ ଟିକେ ବ୍ୟସ୍ତ ଅଛନ୍ତି। ତେଣୁ ଯାହା ହଉ, ଯେଉଁ ବ୍ୟସ୍ତ ଭିତରେ ସେ ଆମକୁ ଟାଇମ୍ ଦେବାର, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଅଟୋ ସେକ୍ରେଟାରୀ ଅଛନ୍ତି, ଆମ ଭାଇଙ୍କ ମୁହଁରୁ ଦୀପଦ ଶୁଣିବା।
ସମ୍ମାନୀୟ ଓଡ଼ିଶା ମହାସଂଘର ଭାଇମାନେ ଯେଉଁ ଆସିଛନ୍ତି, ତାଙ୍କୁ ଶୁଭେଚ୍ଛା। ଯାହା ହଉ, ଆମର ଆଜି ଗୋଟେ ବଡ଼ ଖୁସିର ଦିନ। ଆମେ ତାଙ୍କମାନଙ୍କୁ ଆମ ଗହଣରେ ପାଇ ବହୁତ ଖୁସି ଅନୁଭବ କରୁଛୁ। ତାଙ୍କ ପାଖରେ ସମୟ ଅଭାବ ଥିବାରୁ ସେ ଆମକୁ ବି ଅଧିକ ଟାଇମ୍ ଦେଇପାରୁନାହାନ୍ତି। ତେଣୁ ଯେତିକି ସମୟ ବି ଦେଉଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇ ମୁଁ ମୋ ମନ୍ତବ୍ୟ ଏତିକିରେ ଶେଷ କରୁଛି।
ଧନ୍ୟବାଦ ଦେବି ସମସ୍ତ ଭାଇମାନଙ୍କୁ। ସମୟ ଆଜ୍ଞା ଆଜି ନାହିଁ, କାଲି ନିଶ୍ଚୟ ମିଳିବ। ଆମର ଭାଇଚାରା ଅତୁଟ ରହୁ, ଡ୍ରାଇଭର ସମାଜ ନ୍ୟାୟ ପାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।